ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍, ଦ୍ୱିତୀୟ ଶ୍ରେଣୀର ଗଣିତ, ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଜାଣିବା ପାଇଁ ଚାହାନ୍ତି କି କିଛି କହିବା ପାଇଁ ଚାହାନ୍ତି, ତ ମୋତେ ଦୟାକରି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି 13/7ର ଶନିବାର ଦିନ, ଯେଉଁଟାକି ବିଦ୍ୟା ପ୍ରବେଶର ଅଛି। ପ୍ରତ୍ୟେକ 5 ଦିନ, ସପ୍ତାହର 5 ଦିନ ପାଠ ପଢ଼ା ହେବ। ଷଷ୍ଠ ଦିନ ତାଙ୍କ ସହିତ ଆମେ ମୁକ୍ତ ଭାବରେ ଆଲୋଚନା କରିବା, ତାଙ୍କ ସହିତ ମୁକ୍ତ ସହ ଆଲୋଚନା କରିବା, କିଛି ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିକି ତାଙ୍କୁ ଉତ୍ତର ଆଦାୟ କରିବା। ତ ସେଇ ଅନୁସାରେ ମୁଁ କ'ଣ ନେଇଛି ନା, ପ୍ରତ୍ୟେକ ପିଲାଙ୍କୁ ଗୋଲାକାର ଭାବରେ ଗୋଟେ ଠିଆ କରାଇଦେଲି। ତାଙ୍କ ଗୋଲାକାର ମଧ୍ୟରେ ମୁଁ ରହି ତାଙ୍କ ସହିତ ମୁଁ ଆଲୋଚନା କଲି, ପୂର୍ବ ପାଠ ବିଷୟରେ ଆଲୋଚନା କଲି। ଯେମିତିକି ତୁମ ଘରେ ସବୁ କିଏ କିଏ ଅଛନ୍ତି, କିଏ ସବୁ କ'ଣ କରନ୍ତି, ଆଉ ତୁମ ଶରୀରରେ ସବୁ କେତେ ଗୁଡ଼ିଏ ଅଙ୍ଗ ଅଛି, ସେ ଅଙ୍ଗମାନଙ୍କର ନାମ କୁହ, ଆଉ କ'ଣ ପର୍ବପର୍ବାଣୀରେ ସବୁ କ'ଣ ସବୁ ହୁଏ, ଏଭଳି ଭାବରେ ସବୁ ବିଷୟକୁ ନେଇକି ମୁଁ ଆଲୋଚନା କରିଛି। ତାପରେ ମୁଁ ତାଙ୍କୁ କ'ଣ ପ୍ରଶ୍ନ ଫର୍ଦ୍ଦରେ ତାକୁ କିଛି ପ୍ରଶ୍ନ ନେଇକି ମୁଁ କରିକି ନେଇଥିଲି, ତାଙ୍କୁ ପଚାରିଛି ଯେ ପିଲାମାନେ, ତୁମେ ସବୁ ଗାଁ ହାଟରେ କେବେ ବୁଲିବା ପାଇଁ ଯାଇଥିବ, ଗାଁରେ ସବୁ କ'ଣ କ'ଣ ସବୁ ପନିପରିବା ବସେ, ପ୍ରଶ୍ନ ପଚାରିଲି। କି ଦ୍ୱିତୀୟରେ ପଚାରିଲି କି ତୁମକୁ ପାଟିକୁ ଖଟା ଲାଗୁଥିବା ଭଳିଆ କେତେ ଭଳିଆ ଜିନିଷର ନାମ କୁହ, ମିଠା ଲାଗୁଥିବା ଜିନିଷର ନାମ କୁହ। ଏଭଳିଆ ମୁଁ କୋଶ୍ଚିନ୍ ତାଙ୍କ ସହିତ ଆଲୋଚନା କଲି। ସେମାନେ ମୁକ୍ତ ଭାବରେ ମୋ ସହିତ ଆଲୋଚନା କଲେ, ତା ଉତ୍ତର ମଧ୍ୟ ଦେଲେ। ଏହାପରେ ମୁଁ କ'ଣ କଲି ନା, ଦ୍ୱିତୀୟ ଶ୍ରେଣୀର ଗଣିତ, FLN ଗଣିତକୁ ଗଲି। ତ ସେ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କର ବି ଅଛି। ଦ୍ୱିତୀୟ ଶ୍ରେଣୀରେ ସପ୍ତାହରେ 5 ଦିନ ପାଠ ପଢ଼ିବା, ଲାଷ୍ଟ ଦିନ ହେଉଛି ମୂଲ୍ୟାୟନ ହେବ। ତ ମୁଁ ମୂଲ୍ୟାୟନ କରିଛି। କ'ଣ ମୂଲ୍ୟାୟନ କରିଛି ନା, ପିଲାମାନଙ୍କୁ କ'ଣ କରିଛି, ଦୁଇ ଦଳ ଭାବରେ ଗଠନ କରି ଦୁଇ ଭାଗରେ ତାଙ୍କୁ ବସେଇଦେଲି ପିଲାମାନଙ୍କୁ। ସେଇ ପୂର୍ବ ପାଠରେ ତାଙ୍କ ଯାହା ସବୁ ଥିଲା ଗଣିତର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଣନ, ଏସବୁ ଯେତିକି ଥିଲା, ମୁଁ ସେଇ ବିଷୟରେ କିଛି କୋଶ୍ଚିନ୍ ନେଇକି ଯାଇଥିଲି। ତାଙ୍କୁ ସଂଖ୍ୟା କାର୍ଡ଼ ଦେଲି। ତାଙ୍କୁ କହିଲି ଯେ ଆଚ୍ଛା, ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତୁମେ କ'ଣ କରିବ ନା, ପ୍ରଥମେ ବିସ୍ତାରିତ ଭାବରେ ଲେଖ, କେଉଁଟା କେତେ ଦଶ କେତେ ଏକ, ତାକୁ କହିବେ କି 25କୁ ନେଲ, 25 ମୁଁ କିଛି ସଂଖ୍ୟା ନେଇଛି, ଏ କେତେ ଦଶ କେତେ ଏକ ସେମାନେ ଲେଖିବେ। ଏଭଳି ଭାବରେ କାର୍ଯ୍ୟ କଲି। ତାଙ୍କଠୁ ଆଉ ପ୍ରଶ୍ନର ଉତ୍ତର ଆଦାୟ ମଧ୍ୟ କଲି, କିଏ କେତେ ନ ସେଥିରୁ ଜଣାପଡ଼ିବ ଯେ କେଉଁ ପିଲା କେତେ ଭାବରେ ସବୁ ପାଠକୁ କେତେ ଭାବରେ ଗ୍ରହଣ କରିଛନ୍ତି। ଏହାପରେ ମୁଁ କ'ଣ କଲି, ଦ୍ୱିତୀୟ ଶ୍ରେଣୀ ପରେ ତୃତୀୟ ଶ୍ରେଣୀକୁ ଗଲି। ତୃତୀୟ ଶ୍ରେଣୀରେ ବି ଗଣିତ କ'ଣ କରିଛି ନା, ତାଙ୍କର ବି ସେ ମୂଲ୍ୟାୟନ ଅଛି। FLNର ଶନିବାର ଦିନ ତାଙ୍କର ମୂଲ୍ୟାୟନ ବି, ସମସ୍ତଙ୍କର ମୂଲ୍ୟାୟନ ହିଁ ଥିଲା। ତ ତୃତୀୟ ଶ୍ରେଣୀରେ ବି ମୁଁ କ'ଣ କରିଛି ନା, ପିଲାମାନଙ୍କୁ ଗୋଟିଏ ଦଳ କରିଦେଲି। ଗୋଟିଏ ଦଳ ଭାବରେ you ଆକାରରେ ବସାଇ ତାଙ୍କୁ କ'ଣ କଲି ନା, ସବୁ ଗଣନ କଲି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ପଚାରିଲି ସମସ୍ତଙ୍କୁ, ଅକ୍ଷରରେ ଅକ୍ଷରରେ କହିବେ। ଆଉ କ'ଣ କଲି, ଅକ୍ଷରରେ ପଚାରିଲି, ତିନି ଅଙ୍କ ବିଶିଷ୍ଟ ଧରାଯାଉ 103, ତାକୁ କେମିତି କରି ଲେଖାଇବ, 103 ଅକ୍ଷରରେ ଲେଖିବେ। ତାଙ୍କୁ କୋଶ୍ଚିନ୍ ଦେଲି, କାର୍ଯ୍ୟଫର୍ଦ୍ଦ ନେଇଛି, TLM ମୁଁ କାର୍ଯ୍ୟଫର୍ଦ୍ଦ ନେଇଛି। ଆଉ କ'ଣ ନା, ବିଭିନ୍ନ ସଂଖ୍ୟା କାର୍ଡ଼ ଯେଉଁ ଅଛି, ବିଡ଼ା କାଠି ମୁଁ ନେଇଛି ବୋଧେ ସେମାନଙ୍କ ପାଇଁ, ଯେ 10 10 କରି ଗଣିବେ, ଗଣିକି ଲେଖିବେ ଖାତାରେ। ଏଭଳି କୋଶ୍ଚିନ୍ ଦେଇଛି। ଆଉ କାଠି ମଧ୍ୟ ନେଇଛି। ଆଉ କିଛି GK କିଟ୍ର ଯେଉଁ ଅଛି ସବୁ ହେଉଛି ସଂଖ୍ୟା ସ୍ଥାନୀୟ ମାନ ପଟି, ସେଥିରେ ବି ମୁଁ ତାଙ୍କୁ ଦେଇଛି ଯେ କରିକି ସେମାନେ ଦେଖେଇବେ। ଆଉ ଖାତା କାଗଜ ଫର୍ଦ୍ଦ ଦେଇଛି, ସେମାନେ କରିକି ମୋତେ ଦେଖେଇବେ ଯେ ପିଲାମାନେ କେତେ ମାତ୍ରାରେ ଗ୍ରହଣ କରିଛନ୍ତି। ଆଉ ଏତିକି ମୁଁ କରେଇଛି। ଏତିକି ତ ପିଲାମାନଙ୍କ ଏତିକି ଥିଲା। ଧନ୍ୟବାଦ।